ହ୍ୟାଲୋ my dear friends, ଆପଣ ସମସ୍ତଙ୍କୁ ଓଡ଼ିଶା ଗାଇଡ଼ରେ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ 10 କ୍ଲାସ୍ର ଦୁଇଟି ଅପଡ଼େଟ୍ ବିଷୟରେ ଆଲୋଚନା କରିବି। ଆପଣମାନଙ୍କୁ ଯଦି ଆଲୋଚନାଟି ଭଲ ଲାଗିବ, ଅପଡ଼େଟ୍ଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ ଅପଡ଼େଟ୍ଟି ହେଲା, ଜୁଲାଇ 9ରେ ମିଳିବ ମ୍ୟାଟ୍ରିକ୍ ପ୍ରମାଣପତ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଜୁଲାଇ 2 ଏବଂ 3 ତାରିଖ ଦିନ ମ୍ୟାଟ୍ରିକ୍ ପ୍ରମାଣପତ୍ର ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦେଇଦେବେ ଏବଂ ତାପରେ ସେ ପ୍ରଧାନ ଶିକ୍ଷକମାନେ ଜୁଲାଇ 9 ତାରିଖ ଦିନ ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ। ଯେଉଁମାନେ 9 ତାରିଖ ଦିନ ପାଇଲେ ନାହିଁ, ସେମାନଙ୍କୁ 10 ତାରିଖ ଦିନ ଏହି ପ୍ରମାଣପତ୍ର ପ୍ରଦାନ କରାଯିବ। ତାପରେ ପିଲାମାନେ ଯାହାର ସାର୍ଟିଫିକେଟ୍ କୌଣସି ପ୍ରକାର ଭୁଲ ଭଟକା ଅଛି, ସେମାନେ କଟକରେ ଅବସ୍ଥିତ ମୁଖ୍ୟ ବୋର୍ଡ଼ କାର୍ଯ୍ୟାଳୟକୁ ଯାଇ ଜୁଲାଇ 12ରୁ 22 ତାରିଖ ମଧ୍ୟରେ ସଂଶୋଧନ କରିବେ। ପ୍ରମାଣପତ୍ର ମୁଦ୍ରଣ ପାଇଁ ନିର୍ଦ୍ଧାରିତ ଫି ଯାହା ଥିବ, ସେ ଫି ଆପଣମାନଙ୍କୁ ସଂଶୋଧନ ପାଇଁ ଦେବାକୁ ପଡ଼ିବ। ତା ସହିତ ହାଇସ୍କୁଲ ସାର୍ଟିଫିକେଟ୍, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 30ଟି କେନ୍ଦ୍ର କରାଯାଇଛି, ଯେଉଁଥିରେ ଏହି ପ୍ରମାଣପତ୍ର ବଣ୍ଟନ କରାଯିବ। ଧନ୍ୟବାଦ। ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 2025 ମସିହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, କାରଣ 28 ଜୁଲାଇରେ ଓଷ୍ଟା ତାର ଟେଷ୍ଟ ପେପର, ଓଷ୍ଟା ଟେଷ୍ଟ ପେପର ବଜାରକୁ ଛାଡ଼ିବ ଏବଂ ଏହି ଯେଉଁ ଟେଷ୍ଟ ପେପରଟା ନୂତନ ମୂଲ୍ୟାୟନ ବ୍ୟବସ୍ଥାକୁ ଆଧାର କରିକି ବନାଯାଇଛି। ଏଥିରେ ଉଭୟ ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଓଷ୍ଟା 28 ତାରିଖ ଦିନ କଟକର ତାର ମୁଖ୍ୟ ଓଷ୍ଟା କାର୍ଯ୍ୟାଳୟରେ ଏହାକୁ ଉନ୍ମୋଚନ କରିବ ଏବଂ ବଜାରକୁ ଛାଡ଼ିବ। ତ ଏହି ଟେଷ୍ଟ ପେପର ପ୍ରତି ଯେଉଁମାନେ ଆଗ୍ରହୀ, ଯେଉଁ ପିଲାମାନେ ଆଗ୍ରହୀ, ନିଶ୍ଚିତ ଭାବରେ ସେମାନେ ବଜାରରୁ କିଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଧନ୍ୟବାଦ, ନମସ୍କାର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।